ଶୁଣନ୍ତୁ, ପୀତବାସ ପଣ୍ଡାଙ୍କର ହତ୍ୟାକାଣ୍ଡ ଗୋଟେ ଦୁଃଖଦାୟକ ଘଟଣା, କାରଣ ସେ ଜଣେ ଆଇନଜୀବୀ ଥିଲେ। ଗୋଟେ ଆଇନଜୀବୀକି ହତ୍ୟା କରାହେଇଛି। କିନ୍ତୁ କାଲି ଯେଉଁମାନଙ୍କୁ ସେମାନେ ଗିରଫ କରିକି ପଠାଇଛନ୍ତି, ଏସ୍ପି ମହୋଦୟ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ଦେଉଥିଲେ, ସେଇଥିରୁ ସ୍ପଷ୍ଟ ବାରି ହେଉଥିଲା ଯେ ଉପର ମହଲରୁ ଏସ୍ପିଙ୍କ ପାଖକୁ ଗୋଟେ କିଛି ଚିଠି ଆସିଛି, ଯେଉଁ ଚିଠିର ଆଧାରରେ ଏସ୍ପି ମହୋଦୟ ପ୍ରେସ୍ ମିଡ଼ିଆରେ ବହୁ ଜିନିଷ କହିଗଲେ। ସେଇ ଜିନିଷକୁ ଆଧାର କରିକିରି କେସ୍ କରାଯାଏ ନାହିଁ। କାରଣ ସେ ଯେଉଁ ଗୋଟେ ଏକ୍ଜାମ୍ପଲ୍ ଦେଇଥିଲେ ବାର୍ କାଉନସିଲ୍ ନିର୍ବାଚନ, ବାର୍ କାଉନସିଲ୍କୁ ଯେଉଁ 25 ଜଣ ସଦସ୍ୟ ନିର୍ବାଚିତ ହୁଅନ୍ତି, ସାରା ଓଡ଼ିଶାର ଆଇନଜୀବୀମାନେ ନିର୍ବାଚିତ କରନ୍ତି। 147 ଏମ୍ଏଲ୍ଏ ଓଡ଼ିଶାରେ ଅଛନ୍ତି। ତା ଅର୍ଥ ନୁହଁ ଯେ ବିକ୍ରମ ପଣ୍ଡାଙ୍କର ସେ ବାର୍ କାଉନସିଲ୍ରେ କ'ଣ ସମ୍ପୃକ୍ତି ଥିଲା, ମୁଁ କହିପାରିବି ନାହିଁ। ବାର୍ କାଉନସିଲ୍ ନିର୍ବାଚନରେ ପୀତବାସ ପଣ୍ଡା 12ଟି ଭୋଟ ପାଇଥିଲେ, ଭାଇସ୍ ଚେୟାରମ୍ୟାନ୍ ପାଇଁ ଛିଡ଼ା ହେଇଥିଲେ ଏବଂ ତାଙ୍କର ବିପକ୍ଷରେ ଯିଏ ଛିଡ଼ା ହେଇଥିଲେ ସେ 13ଟି ଭୋଟ ପାଇକରି ନିର୍ବାଚିତ ହେଇଥିଲେ, ସେଇ ଜାଗାରେ ହାରି ଯାଇଥିଲେ। ନିର୍ବାଚନ ଜିତିବା ହାରିବା ଏଇଟା ଗୋଟେ ମୁଖ୍ୟ କାରଣ ନୁହଁ, କାରଣ ସେଇ ଜାଗାରେ ବିକ୍ରମ ପଣ୍ଡାଙ୍କର କୌଣସି ଲୋକ ନିର୍ବାଚନ ଲଢ଼ୁନଥିଲେ। ବିକ୍ରମ ପଣ୍ଡାଙ୍କ ସମର୍ଥିତ ପ୍ରାର୍ଥୀ କିଏ ସେଠି ନିର୍ବାଚନ ଲଢ଼ୁନଥିଲେ। ତେଣୁ ଏ ଆଧାରରେ ଏ ଗଣ୍ଡଗୋଳ ହେଲା, ଏ କଥାଟା କହିବା ଠିକ୍ କଥା ନୁହଁ, କାରଣ ଏ କଥାରେ ସେ କଥାରେ କୌଣସି ସାମଞ୍ଜସ୍ୟ ରହୁନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ପ୍ରକାର ଏସ୍ପିଙ୍କର ବିବୃତ୍ତି ରହିଲା ଯେ ଏ ଯେଉଁ କେ ଅନିଲ କୁମାର ବିଜେପିର ବିଧାୟକ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ଏକ କେସ୍ ଫାଇଲ୍ ହେଇଥିଲା ହାଇକୋର୍ଟରେ। ଏବଂ ସାଧାରଣ କଥା, ଜଣେ ଯଦି ବିଭିନ୍ନ ଦଳରୁ ପ୍ରାର୍ଥୀ ଛିଡ଼ା ହେଇଛନ୍ତି, ବିଭିନ୍ନ ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ ବି ଛିଡ଼ା ହେଇଥିଲେ, ଜଣେ ଜଣଙ୍କ ବିରୁଦ୍ଧରେ ନିର୍ବାଚନ ମାମଲା ଫାଇଲ୍ କରିପାରିବ ଏବଂ ସେ କେସ୍ ପେଣ୍ଡିଂ ଅଛି ହାଇକୋର୍ଟରେ। ଯଦି ସେଇଥିରେ କୌଣସି ପଲିଟିକାଲ ପାର୍ଟିର ଲୋକ ସେ ଓକିଲକୁ ଫିସ୍ ଦେବ, ତା ନିଜ ଓକିଲକୁ ଫିସ୍ ଦେବ, ସେଇଟା କ'ଣ ଧର୍ତ୍ତବ୍ୟ ଅପରାଧ ହେଲା? ସେଇଟା ସେ ତାକୁ ଏ କେସ୍ ସାଙ୍ଗରେ ସମ୍ପର୍କ କ'ଣ? ଯେଉଁ ଜିନିଷ ସେ କହିଲେ ଯେ ଅନିଲ କୁମାର ଏ କେସ୍ରେ ଗଲା ପରେ, ତାଙ୍କ ନିର୍ବାଚନ ମକଦ୍ଦମାରେ ହାରିଲା ପରେ ବିକ୍ରମ ପଣ୍ଡା ବିଧାୟକ ହେବେ ଏବଂ ବର୍ତ୍ତମାନ ଜଣେ ମେୟର ଅଛନ୍ତି ପିଣ୍ଟୁ ଦାସ, କେମିତି ମେୟର ହେବେ? ଲୋକ ଭୋଟ ଦେବେ। ଏସ୍ପି କେମିତି ଜାଣିଲେ ଯେ ଏ କେସ୍ ମ୍ୟାଟର ସବଜୁଡ଼ିସ୍ ଅଛି, ଅନିଲ କୁମାର ହାରିବେ କି ଜିତିବେ ସେ କଥା ଏସ୍ପି କେମିତି କହିପାରିଲେ? ତେଣୁ ଏଗୁଡ଼ାକରେ ଏ କଥାରେ କୌଣସି ବେସ୍ ନାହିଁ। ଆମର ଦାବି ହେଲା, ଦୃଢ଼ ଦାବି ହେଲା, ପ୍ରକୃତ ଦୋଷୀ ଯିଏ, ଯାହା ପାଇଁ ପୀତବାସ ପଣ୍ଡାର ମୃତ୍ୟୁ ହେଲା, ଯିଏ ଏଇଥିରେ ସବୁ ସହଯୋଗ କରିଛନ୍ତି, ସେଇମାନଙ୍କୁ ଲୋକଙ୍କ ସମ୍ମୁଖକୁ ଆଣନ୍ତୁ, ତାଙ୍କୁ ଗିରଫ କରାଯାଉ। ତାହେଲେ ଆମେ ଭାବିପାରିବା ପୋଲିସ ଉପରେ ଆମର ଗୋଟେ ଆସ୍ଥା ରହିବ, ପୋଲିସ ପ୍ରକୃତରେ କାମ କରୁଛି। ଅନ୍ତତଃ ପକ୍ଷେ ପୋଲିସ କୌଣସି ଦଳର କିମ୍ବା ସରକାରର ହାତ ବାରିଶ ହେଇକରି କାମ ନ କରୁ।